ଦାବି ପରେ ସ୍ମଶାନ ପରିସରରେ ହେଲା ବୃକ୍ଷରୋପଣ। ନବରଙ୍ଗପୁର ମହିଳା ମହାବିଦ୍ୟାଳୟ ନିକଟ ଛତ୍ରବଟ ସ୍ମଶାନ ପରିସରରେ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଓ ବନ ବିଭାଗ ଆନୁକୂଲ୍ୟରେ ବନ ମହୋତ୍ସବ ଓ ବୃକ୍ଷରୋପଣ କରାଯାଇଛି। ଦୀର୍ଘ ବର୍ଷ ଧରି ଛତ୍ରବଟ ସ୍ମଶାନଟି ଜଙ୍ଗଲ ହୋଇ ଅବହେଳିତ ହୋଇ ପଡ଼ି ରହିଥିଲା। ଏହା ଦେଖି ନବନିର୍ବାଚିତ କାଉନସିଲର ଶ୍ରୀ ଅମିତ ପ୍ରଧାନ କିଛି ଦିନ ତଳେ ସ୍ମଶାନ ପରିସରକୁ ସଫା କରାଇ ସେଠାରେ ବିଭିନ୍ନ ପ୍ରକାରର 2000 ବୃକ୍ଷ ଲଗାଇବା ପାଇଁ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଚଳିତ ବର୍ଷ ବନ ମହୋତ୍ସବ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଛତ୍ରବଟ ସ୍ମଶାନରେ କରିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଥିଲେ। ତାଙ୍କର ନିବେଦନକୁ ଗ୍ରହଣ କରି ଜିଲ୍ଲାପାଳ ଡକ୍ଟର ଶ୍ରୀ କୋମଳ ଲୋଚନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ, ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ପୂର୍ବତନ ସାଂସଦ ଶ୍ରୀ ବଳଭଦ୍ର ମାଝୀ, ପିଡିଡି ଆରଡିଏ ଶ୍ରୀ ରତ୍ନାକର ସାହୁ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତ, ଡିଏଫ୍ଓ ଶ୍ରୀ ପ୍ରସନ୍ନ କୁମାର ବେହେରା, ଏସିଏଫ୍ ଶ୍ରୀ ଧନଞ୍ଜୟ ମହାପାତ୍ରଙ୍କ ସମେତ ବନ ବିଭାଗ କର୍ମଚାରୀ, ପ୍ରଶାସନିକ ଅଧିକାରୀ ଓ ପୌରାଞ୍ଚଳର କାଉନସିଲରମାନେ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସ୍ମଶାନ ପରିସରରେ ବୃକ୍ଷରୋପଣର ଶୁଭାରମ୍ଭ କରାଯାଇ ସ୍ମଶାନ ପରିସରରେ ବନ ମହୋତ୍ସବର ଏକ ସଭା କରାଯାଇଥିଲା। ସଭାଟିକୁ ବନ ବିଭାଗର ଏସିଏଫ୍ ଶ୍ରୀ ଧନଞ୍ଜୟ ମହାପାତ୍ର ପରିଚାଳନା କରିଥିଲେ। ସଭାରେ ସମସ୍ତ ଅତିଥି ବୃକ୍ଷରୋପଣ ଦ୍ୱାରା ଜୀବଜଗତ ପାଇଁ କେତେ ମୂଲ୍ୟବାନ ସମସ୍ତ ବିଷୟରେ ଜଣେ ଜଣ କରି ଅତିଥିମାନେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବନାଞ୍ଚଳର ଜଙ୍ଗଲ ସୁରକ୍ଷା କମିଟିକୁ ତାଙ୍କ କାର୍ଯ୍ୟଦକ୍ଷତା ପାଇଁ ପ୍ରଶାସନ ତରଫରୁ 20,000 ଟଙ୍କାର ଏକ ଚେକ୍ ସହ ମାନପତ୍ର ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକ ରିପୋର୍ଟ, ପରିଦର୍ଶକ ମିଡିଆ।